ମୋ ବାପାଙ୍କୁ ମାରିଦେଲେ। ଆରେ ଦୁନିଆ ଜାଣିଲା ମୁଁ ମୋ ଜନ୍ମ କଲା ବାପାଙ୍କୁ ମାରିଦେଲି। ଶତାଧିକ ଶତାଧିକ ମୋ ପୁତ୍ର ଜନ୍ମକୁ।
ଶେଷରେ ତମେ ବାପାକୁ ମାରିଦେଲ।
ଆରେ କାହାକୁ କହିବି, କିଏ ବା ଶୁଣିବ? ସବୁରି ମୁହଁରେ ସେଇ ଗୋଟିଏ କଥା।
ଶେଷରେ ତମେ ମୋ ବାପାଟାକୁ ମାରିଦେଲ।
ଆରେ ସୌରଭ, ତୁ ମତେ ବିଶ୍ୱାସ କର ରେ, ପୁଅ ହେଇ କେବେ କର ନିଜ ବାପାକୁ ମାରିପାରେ?
ଚୁପ୍ କର, ଚୁପ୍ କର କହୁଛି। ବାପା ଶବ୍ଦଟା ତମ ମୁହଁରେ ଜମାରୁ ଭଲ ପାଉନି। ତମେ ଜଣେ ବେଇମାନ, ତମେ ଜଣେ ବିଶ୍ୱାସଘାତକ, ତମର ଏଠି ଜମାରୁ ବି ସ୍ଥାନ ନାହିଁ।
ହେ ଭଗବାନ, ମତେ ବିଶ୍ୱାସ କର, ଆରେ ବାପାକୁ ମୁଁ ମାରିନି।
ବିଶ୍ୱାସ, ବିଶ୍ୱାସ ପୁଣି ତମକୁ? ଛି, ବିଶ୍ୱାସ ତ ଦୂରର କଥା, ତମ ମୁହଁ ଚାହିଁବାଟା ପାପ, ପାପ, ପାପ।
ହେ ଭଗବାନ,
ଆରେ ମନେ ଅଛି ସେଦିନର କଥା? ମଦ ପିଇବା ପାଇଁ ଭଉଣୀଟାକୁ ପିଟି ପିଟି ତା କାନରୁ ଛଡ଼େଇ ନେଇଯାଇଥିଲ। ସେଇ ମଦ ପିଇବା ପାଇଁ ସେ ସୌକତ ରାଗରେ ମୋ ପିଠିରୁ ଚମଡ଼ା ଛଡ଼େଇ ଦେଇଥିଲ। ଆରେ ନୟାପଲ୍ଲୀ ଜାଗା ଖଣ୍ଡିକ ପାଇଁ ତମେ ଶେଷରେ ବାପାକୁ ଘରୁ ପିଟି ଟେକି ଦେଇ ତାକୁ ପିଟି ପିଟି ମାରିଦେଲ।
ହେ ସୌରଭ, ଆରେ ତତେ କେମିତି କହିଲେ ତୁ ବିଶ୍ୱାସ କରିବୁ ମୋ ବାପାକୁ ମାରିନି?
ଥାଉ, ସଫେଇ ଦେବାର କୌଣସି ଆବଶ୍ୟକତା ନାହିଁ। ଶେଷରେ ଆମ ଭାଇ ଭଉଣୀ ଦିଟାକୁ ତମେ ପାପ ଛେଉଣ୍ଡ କରିଦେଲ। ଆରେ ଯୋଉ ବାପା ତମକୁ ମଣିଷ କରିବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି, ନିଜ ପେଟକୁ ନ ଖାଇ ପେଟରେ ଓଦା କନା ପକାଇ ତମକୁ ଏତେ ବଡ଼ କଲା, ଶେଷରେ ତା ମହାଦାନର ପ୍ରତିଦାନଟା ତମେ ଠିକ ଦେଇଦେଲ, ତମେ ଠିକ ଦେଇଦେଲ।
ହେ ପ୍ରଭୁ,
ଆସନ୍ତୁ, ସମୟ ହୋଇଗଲା।
ହେ ଭଗବାନ, ସୌରଭ, ସୌରଭ, ହେ ଭଗବାନ, ମତେ ମାରିଦିଅ ଠାକୁରେ, ମତେ ମାରିଦିଅ। ନା, ଏମିତି ଭୀରୁ କାପୁରୁଷ ଭଳି ମୁଁ କାନ୍ଦିଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ଯେମିତି ହେଉନା କାହିଁକି ମୁଁ ମୋ ପ୍ରତିଶୋଧ ନେବି, ପ୍ରତିଶୋଧ। ମୋ ଛାତି।
ଚୁପେ ଶଳା, ଏବେ ଜୋରରେ ପାଟି କରୁଥିଲୁ, ପୁଣି କଣ ହେଲା ବେ? ଶଳା ମିଛରେ ଆକ୍ଟିଂ କରୁଛି ଆଉ।
ସାର୍, ଏଇଟା ଅଭିନୟ କରୁଛି ହେଇକି।
ଶଳା ଭାବିଛି ଆମେ ବଡ ଗାଁରୁ ଆସିଛୁ ଆଉ।
ପୋଲିସ ମତେ ପୁଣି ବାନ୍ଧି ନେବ ବହୁ ଦୂରକୁ, ହଁ, ବହୁ ଦୂରକୁ।
Oh, you stand there! ନଚେତ ମୁଁ ଫାୟାରିଂ କରିବାକୁ ବାଧ୍ୟ ହେବି।
ଫୁଟାଇ ଦିଅନ୍ତୁ ସାର୍, ଶଳା ନଚେତ ଖସି ଚାଲିଯିବ।
ମୁଁ